ହ୍ୟାଲୋ ଫ୍ରେଣ୍ଡ୍, ସ୍ବାଗତ କରୁଛି ଓଡ଼ିଆ ଇନ୍ଫର୍ମର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଆପଣଙ୍କୁ ବତେଇବି କିପରି ଆପଣ ଯେଉଁ ସୋଲାର ବୋରୱେଲ୍ କିମ୍ବା ଯେଉଁ ଡିପ୍ ବୋରୱେଲ୍ ପାଇଁ ଆପ୍ଲାଏ କରିଥିଲେ, ସେଇଠି ଆପଣ ଯେଉଁ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିଥିଲେ, ତାକୁ କମ୍ପ୍ଲିଟ୍ କରିଦେଇଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ମିଳିଥିବ। ସେ ରେଜିଷ୍ଟ୍ରେସନ୍ ନମ୍ବର ମାଧ୍ୟମରେ ଆପଣ ଜାଣିପାରିବେ କି ଆପଣ ବୋରୱେଲ୍ କେବେ ଖୋଳାଯିବ, ଆପଣଙ୍କ ଷ୍ଟାଟସ୍ କେତେ ଦୂର ପର୍ଯ୍ୟନ୍ତ ଯାଇଛି, ସେ ବିଷୟରେ ଡିଟେଲ୍ସରେ ଜାଣିପାରିବେ। ମୁଁ ଏଇ ଭିଡ଼ିଓରେ ସେଇଟାକୁ ଜଣାଇବାକୁ ଚାହୁଁଛି, ଯେଉଁଟାକି ଆପଣ ଦେଖିକି ଜାଣିପାରିବେ କି ଆପଣଙ୍କ ଷ୍ଟାଟସ୍ କେତେ ଦୂର ପର୍ଯ୍ୟନ୍ତ ଯାଇଛି। ଠିକ୍ ଅଛି, ଦେଖନ୍ତୁ, ଏଠି ମୁଁ ଆଗରୁ ଆପଣଙ୍କୁ ସୋଲାର ଡିପ୍ ବୋରୱେଲ୍ ବାବଦରେ ଜଣାଇଛି। ଯଦି ଆପଣ ଏଇ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆମ ଏଇ ଭିଡ଼ିଓକୁ ଯାଇକି ଦେଖନ୍ତୁ, ଆପଣଙ୍କୁ ପୁରା ଡିଟେଲ୍ସରେ ମାଲୁମ ହେବ। ଯଦି ଆପଣ ଲାଷ୍ଟ ଡେଟ୍ ଆଜି ହେଉଛି, ଲାଷ୍ଟ ଡେଟ୍ 30 ଡିସେମ୍ବରରେ, 30 ଡିସେମ୍ବର ଯେଉଁ ଲାଷ୍ଟ ଡେଟ୍ ଅଛି, ତାକୁ ଯାଇକି ଆଜି ଆପ୍ଲାଏ କରିଦିଅନ୍ତୁ। ନହେଲେ ଆପଣ ଆପ୍ଲାଏ କରିପାରିବେନି। ଯଦି ଇନକେସ୍ ଯଦି ଗଭର୍ଣ୍ଣମେଣ୍ଟ ତାକୁ ଏକ୍ସଟେଣ୍ଡ କରେ, ତାହେଲେ ସେ ବିଷୟରେ ବି ମୁଁ ଆପଣଙ୍କୁ ଭିଡ଼ିଓ ଆଣିବି। ଯଦି ଆପଣ ଏଇ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସିଥାନ୍ତେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏହିପରି ଲେଟେଷ୍ଟ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ କିମ୍ବା ଷ୍ଟୁଡେଣ୍ଟମାନଙ୍କ ପାଇଁ ଯେଉଁ ନ୍ୟୁ ଅପଡ଼େଟ୍ ଆସିଥାଏ, ତାହେଲେ ସେଇ ଭିଡ଼ିଓକୁ ଏଇ ଚ୍ୟାନେଲ୍ ଆଣିଥାଏ। ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ତାହେଲେ ଆପଣଙ୍କୁ ବହୁତ କିଛି ଇନଫର୍ମ ମିଳିପାରିବ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆମେ କି ଆପଣ ଆପ୍ଲିକେସନ୍ ଷ୍ଟାଟସ୍କୁ କେମିତି ଚେକ୍ କରିବେ। ଦେଖନ୍ତୁ, ଆପଣ ଯେଉଁ ଆପ୍ଲିକେସନ୍ ଷ୍ଟାଟସ୍, ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ସେଇ ରେଜିଷ୍ଟ୍ରେସନ୍ ଆସିକି ଆପଣଙ୍କୁ ଏଠିକି ଆସିକି ପଡ଼ିବ। ଏଠି ସ୍କିମ୍ରେ ଆପଣ କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଏଠି ତଳେ ଆପଣଙ୍କୁ ଦେଖାଯିବ ଇମ୍ପୋର୍ଟାଣ୍ଟ ଲିଙ୍କ୍ସ, ଯଦି ଆପଣଙ୍କ ବେନିଫିସିଆରୀ ଅନଲାଇନ୍ ଆପ୍ଲିକେସନ୍ କିମ୍ବା ବେନିଫିସିଆରୀ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାଟସ୍। ଠିକ୍ ଅଛି, ଏଇଟା ଆପଣ କ୍ଲିକ୍ କରିବେ, ଆପ୍ଲିକେସନ୍ ଫର୍ମକୁ ପଳେଇଯିବେ। ଏଇଟା ଯଦି ଆପଣ କ୍ଲିକ୍ କରିବେ, ଆପଣ ଆପ୍ଲିକେସନ୍ ଷ୍ଟାଟସ୍ ଯେଉଁ ଅଛି, ସେ ଷ୍ଟାଟସ୍କୁ ଯାଇକି ଚେକ୍ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ଏଠି ଆପଣ ଦେଖାଯାଉଥିବ ଆବେଦନ ପ୍ରକାର, ଆପ୍ଲିକେସନ୍ ଟାଇପ୍, ଆପଣ କେଉଁ ପ୍ରକାର ଆବେଦନ କରିଥିଲେ, ଡିପ୍ ବୋରୱେଲ୍ ପାଇଁ କରିଥିଲେ, ସୋଲାର ବୋରୱେଲ୍ ପାଇଁ କରିଥିଲେ, କମ୍ୟୁନିଟି ଲିଫ୍ଟ ଇରିଗେସନ୍ ପାଇଁ କରିଥିଲେ। ଯଦି ଏଇଟା ମୁଁ ଏପର୍ଯ୍ୟନ୍ତ ଭିଡ଼ିଓ ବନେଇନି। ଯଦି ଆପଣ ଚାହୁଁଛନ୍ତି ଏଇଟା ଲିଫ୍ଟ ଇରିଗେସନ୍ କ'ଣ, ତାହେଲେ ଆମକୁ କମେଣ୍ଟସ୍ କରିକି ବତାନ୍ତୁ। ମୁଁ ଆପଣଙ୍କୁ ଯଦି ବହୁତ ଗୁଡ଼ିଏ କମେଣ୍ଟ ଆସିବ, ତାହେଲେ ଏ ବିଷୟରେ ମୁଁ ଭିଡ଼ିଓ ଆପଣଙ୍କୁ ବନେଇଦେବି। ଠିକ୍ ଅଛି, ଏଠି ଆପଣ ଯେଉଁ ଡିପ୍ ବୋରୱେଲ୍ ଯଦି ଆପ୍ଲାଏ କରିଥିବେ, ଡିପ୍ ବୋରୱେଲ୍କୁ ସିଲେକ୍ଟ କରିବେ। ଯଦି ସୋଲାର ବୋରୱେଲ୍କୁ ଆପ୍ଲାଏ କରିଥିବେ ବୋଲେ ସୋଲାର ବୋରୱେଲ୍କୁ କ୍ଲିକ୍ କରିବେ। ଠିକ୍ ଅଛି, ଏଠି ମୁଁ ସିମ୍ପଲି ଡିପ୍ ବୋରୱେଲ୍ କ୍ଲିକ୍ କରୁଛି। ତାପରେ ଆପଣ ପଞ୍ଜୀକରଣ ସଂଖ୍ୟା, ଯଦି ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଯେଉଁଟା ଆସିଥିବ, ସେ ନମ୍ବରକୁ ଏଠି ଦେବାର ଅଛି। ଆପଣଙ୍କ ମୋବାଇଲ୍ ନମ୍ବର ଦେବାର ଅଛି। ମୋବାଇଲ୍ ନମ୍ବର ଦେଲା ପରେ ଆପଣଙ୍କୁ ଗେଟ୍ ଷ୍ଟାଟସ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏଠି କିଛି ଦେଇନାହାନ୍ତି, ସେଥିପାଇଁ ଆସୁନାହିଁ ଯେ, କାହିଁକିନା ମୋ ପାଖରେ ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, ସେଥିପାଇଁ ମୁଁ ଏଠି ଦେଖିପାରିବିନି। ଯଦି ଆପଣ ଯଦି ଚାହୁଁଛନ୍ତି ମୁଁ କାହାର ଦେଖିକି ଆପଣଙ୍କୁ ବତେଇଦିଏ, ତାହେଲେ ଆମକୁ ଆମ ଚ୍ୟାନେଲରେ କମେଣ୍ଟ କରି ବତେଇବେନି। ମୁଁ ଡିସ୍କ୍ରିପ୍ସନ୍ରେ ଯେଉଁ ଆମ ସୋସିଆଲ୍ ମିଡ଼ିଆ ଲିଙ୍କ୍ ଅଛି, ସେଠି ମୋତେ ଡାଇରେକ୍ଟଲି ମେସେଜ୍ କଲେ ସେ ମେସେଜ୍ରେ ମୁଁ ଆପଣଙ୍କୁ ଚେକ୍ କରିକି ଆପଣଙ୍କୁ ବତେଇ ଦେଇପାରିବି କ'ଣ ଆପଣଙ୍କ ଷ୍ଟାଟସ୍ ଅଛି। ଠିକ୍ ଅଛି, ତା ସହିତ ଆପଣ ଯଦି ନ୍ୟୁ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଏଇ ଅନଲାଇନ୍ ପୋର୍ଟାଲକୁ ଯିବାକୁ ପଡ଼ିବ, ବେନିଫିସିଆରୀ ଆପ୍ଲିକେସନ୍ ଫର୍ମକୁ ଯିବାକୁ ପଡ଼ିବ। ଏଠି ଆପଣ ଯେମିତି ଆପଣ ଆପ୍ଲାଏ କରୁଥିଲେ, ଯଦି ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିନାହିଁ, ତାହେଲେ ଆପଣ ଯାଇକି ଆମକୁ ଆମ ଭିଡ଼ିଓ ଅଛି ଏ ଚ୍ୟାନେଲରେ ଯାଇକି ଦେଖିଦିଅନ୍ତୁ। ସୋଲାର ବୋରୱେଲ୍, ଡିପ୍ ବୋରୱେଲ୍ ବାବଦରେ ମୁଁ ଡିଟେଲ୍ସରେ ବନେଇଛି। ଠିକ୍ ଅଛି, ଆଉ କିଛି ଆପଣଙ୍କ ଡାଉଟ୍ ଥିଲେ ଆମକୁ କମେଣ୍ଟସ୍ କରି ବତାନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଜରୁର ଦେବି। ଆଉ ଭିଡ଼ିଓ ଯଦି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you, thanks for watching.